ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ସସ୍ମିତା ସାହିତ୍ୟ ସଂସଦର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତ ପୋଡ଼ାକାନ୍ଥିଠାରେ ଆୟୋଜିତ ସାରସ୍ୱତ ସମାବେଶରେ ଝଙ୍କଡ଼ ସାହିତ୍ୟ ସଂସଦର ସମ୍ପାଦକ ଗୋଲକ ବିହାରୀ ପଲ୍ଲୀ ସଭାପତିତ୍ୱ କରିଥିବା ବେଳେ ଉଦ୍ଘାଟକ ଭାବେ ପଦ୍ମଶ୍ରୀ ଗାୟକ ଶେଖର ଜଗନ୍ନାଥ ବେହେରା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ କଲେଜର ପ୍ରାକ୍ତନ ଅଧ୍ୟାପକ ଉମାକାନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ରାହାମା ସାରଳା ମହାବିଦ୍ୟାଳୟର ଅଧ୍ୟାପକ ଜେନାମଣି ବିନୋଦ କୁମାର ରାୟ, ସମ୍ମାନିତ ଅତିଥି ଭାବେ ଗାୟକ ସ୍ୱରସ୍ରଷ୍ଟା ସନ୍ତୋଷ କୁମାର ପ୍ରଧାନ, ଗାୟକ ଅନାଦି ଚରଣ ଦାସ, କବି ଚନ୍ଦ୍ରମା ନିରଞ୍ଜନ ବେହେରା, ରାହାମା ବିଦ୍ୟୁତ ବିଭାଗ ଯନ୍ତ୍ରୀ ବାବୁବାଇ ହାତୀ ପ୍ରମୁଖ ଯୋଗ ଦେଇଥିଲେ। ସସ୍ମିତା ସାହିତ୍ୟ ସଂସଦର ସମ୍ପାଦକ ଅଶୋକ କୁମାର ଲେଙ୍କା ସ୍ୱାଗତ ଭାଷଣ, କବି ବିନୋଦ କୁମାର ମୁଦୁଲି ଅତିଥି ପରିଚୟ ଦେଇଥିବା ବେଳେ ଅନୁଷ୍ଠାନର ସଂଗଠକ ସମ୍ପାଦକ ତଥା ଶିକ୍ଷାବିତ୍ ଅଜିତ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ସମାରୋହରେ ଅଶୋକ କୁମାର ଲେଙ୍କାଙ୍କ ଦ୍ୱାରା ଲିଖିତ ପୁସ୍ତକ ମୈଥିଳୀଶ ବିଳାସକୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସସ୍ମିତା ସାହିତ୍ୟ ସଂସଦର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ପୁସ୍ତକ ଉନ୍ମୋଚନ ସମାରୋହ ଅବସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ କବି ଦିଗମ୍ବର ରାଉତଙ୍କ ସଂଯୋଜନାରେ 50ରୁ ଉର୍ଦ୍ଧ୍ୱ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଏହି ସମାରୋହରେ ପୋଡ଼ାକାନ୍ଥି ଗ୍ରାମବାସୀଙ୍କ ସମେତ ଶତାଧିକ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ। ରାହାମାରୁ ଶାରଦା ପ୍ରସନ୍ନ ପରିଜାଙ୍କ ସହ ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।